ଧୀରେ ଧୀରେ କରୋନା ସଂକ୍ରମଣ କୁଆଡ଼େ ଉଭେଇଯିବ। ହେଲେ କୁନି ପିଲା ଦୁଇ ଜଣ ଯାହା ହରାଇଛନ୍ତି, ସେ କେବେ ଫେରି ପାଇବେନି। ଛାତିରେ ଫଟୋ ଜାବୁଡ଼ି ଧରି ବାପା ମାଙ୍କୁ ମନେ ମନେ ଖୋଜୁଛନ୍ତି ପିଲାମାନେ। ବାପା ମା ଚାଲିଯିବା ପରେ ଠାକୁରଙ୍କ ସାମ୍ନାରେ ହାତ ଯୋଡ଼ି ଦୁଃଖ ଜଣାଉଛନ୍ତି ଭାଇ ଭଉଣୀ ଦୁଇ ଜଣ। କରୋନାରେ ବାପା ମାଙ୍କ ମୃତ୍ୟୁ ପରେ ପ୍ରତିଦିନ ସେମାନଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି ପୁଅ ଝିଅ ଦୁଇ ଜଣ। ବାପା ମା ଦୁଇ ଜଣ ଚାଲିଯିବା ପରେ ବି ଅଜାଣତରେ ପିଲାମାନଙ୍କ ପାଟିରୁ ବାହାରି ପଡ଼ୁଛି ବାପା ବୋଉ। ସରକାର ଘୋଷଣା କଲେ କରୋନାରେ ବାପା ମା ହରାଇଥିବା ପିଲାମାନଙ୍କୁ ସହାୟତା ପ୍ରଦାନ କରାଯିବ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ 1420 ପିଲାଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଆଶୀର୍ବାଦ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ। ସରକାର ତୁରନ୍ତ ଆଶୀର୍ବାଦ ଯୋଜନାର କାର୍ଯ୍ୟକାରୀ କଲେ ପିଲାମାନେ ଉପକୃତ ହୋଇପାରିବେ। ଏ ପିଲା ଦୁଇ ଜଣ ହେଲେ ଯମୁନା ଦେଇପୁର ଗାଁର ସୁନାକର ବାରିକଙ୍କ ପୁଅ ସୁବାଶିଷ ଏବଂ ଝିଅ ଶୁଭଲକ୍ଷ୍ମୀ। ଅସମୟରେ କରୋନାରେ ବାପା ମା ଦୁଇ ଜଣ ଚାଲିଗଲେ। ଏବେ ଖାଲି ଆଖିରୁ ଝରୁଛି ଲୁହ। ବାପା ମା ଦୁଇ ଜଣଙ୍କୁ ମନେ ପକାଇ କାନ୍ଦୁଛନ୍ତି ଭାଇ ଭଉଣୀ ଦୁଇ ଜଣ।
ବାପା ଚାଲିଗଲେ, ମା ବି ଚାଲିଗଲେ। ଆମେ ରହିବା କେମିତି? ଆମେ ପାଠ ପଢ଼ିବା। ମୁଁ 9 କ୍ଲାସ୍ ପଢ଼ୁଛି, ଭଉଣୀ +2 ଫାର୍ଷ୍ଟ ଇୟର୍। ଆମେ ଚଳିବା କେମିତି? ମାମୁଁ ଘରେ ରହୁଛି।
ଅଜା ଆଈ ଅଛନ୍ତି କେତେ ଦିନ?
ଅଜା ଆଈ ଅଛନ୍ତି, ମାମୁଁ ମାଇଁ ଅଛନ୍ତି। ମାମୁଁ ମାଇଁ ସବୁଦିନ କି ଦେଖିବେ? ଆମେ ଚଳିବା କେମିତି?
ମା ତ କରୋନାରେ ଚାଲିଗଲେ, ବାପା ବି ମା ଯିବା ଆଗରୁ ଦେଢ଼ ବର୍ଷ ଆଗରୁ ଚାଲିଗଲେ। ମୋ ବାପା ଜଣେ ଡ୍ରାଇଭର ଥିଲେ। ଆମେ ବାରିପଦାରେ ଚାରି ଜଣ ଭାଇ, ମୁଁ, ମା, ବାପା, ଆମେ ଖୁସିରେ ରହିପାରୁଥିଲୁ। ତ ଜଣଙ୍କ ପରେ ଜଣେ ଯଦି ଏମିତି ଚାଲିଯିବେ, ଆମ ଭବିଷ୍ୟତ ଦେଖିବ କିଏ? ତ ମୁଁ +2 ଫାର୍ଷ୍ଟ ଇୟର୍, ଭାଇ ମୋର 9 କ୍ଲାସ୍ରେ ପଢ଼ୁଛି। ଆଗକୁ ତ ଆମର ଭବିଷ୍ୟତ ଅଛି ଯେ ଆମେ କିଛି ଗୋଟେ କରିକିରି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା। ଯଦି ସରକାର ଆମକୁ ଆଉ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ ଆଗକୁ ବି ଯାଇପାରିବା। ଆମେ ମାମୁଁ ଘରେ କେତେ ଦିନ ରହିବା ଏମିତିକା? ଆମେ ବି ତ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆମେ ବି କିଛି ଗୋଟେ କରିବା ପାଇଁ ଚାହୁଁଛେ। ତ ସରକାର ଆମକୁ କଥା ଟିକେ ବୁଝନ୍ତୁ।
ବାପା ମା ଥିଲେ ତାଙ୍କୁ କେତେ ଗେହ୍ଲା କରିଥାନ୍ତେ, ତାଙ୍କ ଅଳି ଅର୍ଦ୍ଦଳି ସହିଥାନ୍ତେ। ଏବେ ତ ସେମାନେ ଆଉ ନାହାନ୍ତି, ତାଙ୍କ ଅଳି ଅର୍ଦ୍ଦଳି ସହିବ କିଏ? ସେଥିପାଇଁ ଭଗବାନଙ୍କ ସାମ୍ନାରେ ବସି ଦୁଃଖ ଜଣାଉଛନ୍ତି ଭାଇ ଭଉଣୀ ଦୁଇ ଜଣ। ପ୍ରତି ପଞ୍ଚାୟତର ସରପଞ୍ଚମାନେ ଏଇଭଳି ପିଲାମାନଙ୍କୁ ଚିହ୍ନଟ କରି ଆଶୀର୍ବାଦ ଯୋଜନାରେ ସାମିଲ କଲେ ସେମାନେ ଉପକୃତ ହୋଇପାରିବେ। ସରକାରଙ୍କ ଆଶୀର୍ବାଦ ଯୋଜନା କେବେ କାର୍ଯ୍ୟକାରୀ ହେବ, ଏ ପିଲାମାନେ କେବେ ସହାୟତା ପାଇବେ, ତାହାକୁ ଅପେକ୍ଷା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।